ନୂଆବର୍ଷରେ ପାର୍ଟି କରିବାକୁ ଯୋଜନା କରିଥିବା ଲୋକଙ୍କ ଖୁସିରେ ସରକାର ମହଙ୍ଗା ମାଡ଼ କରିଛନ୍ତି। ଲୋକଙ୍କ ଚାହିଦାରେ ଥିବା ବିଦେଶୀ ମଦର ଦାମ ବଢ଼ାଇ ଦେଇଛନ୍ତି। ସୋମବାର ଠାରୁ ନୂଆ ଦାମରେ ମଦ ମିଳୁଛି। ସବୁଠାରୁ ବଡ଼ କଥା ହେଉଛି, ଡିପୋରେ ଗଚ୍ଛିତ ଥିବା ମଦ ମାର୍କେଟକୁ ନ ଛାଡ଼ି ଦର ବଢ଼ାଇବା ପାଇଁ ସରକାର ନିଜେ ଅଭାବୀ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଏପଟେ ଦୋକାନୀ ବିୟର ବରାଦି ଦେଲେ ମଧ୍ୟ ନିଗମ ମାଲ ଛାଡ଼ୁନାହିଁ। ନୂଆବର୍ଷ ପାଇଁ ରାଜ୍ୟରେ ଏବେ ବିଦେଶୀ ମଦର ଚାହିଦା ବଢ଼ିବାରେ ଲାଗିଛି। ଡିସେମ୍ବର ଓ ଜାନୁଆରୀରେ ସରକାର ବର୍ଷକର ଟାର୍ଗେଟର 30ରୁ 35% ରାଜସ୍ୱ ଆଦାୟ କରନ୍ତି। ନୂଆବର୍ଷ ପୂର୍ବରୁ ସରକାର ବିଦେଶୀ ମଦ ଦର ବଢ଼ାଇ ଦେଇଛନ୍ତି। ବିଶେଷ କରି ଇଣ୍ଡିଆନ୍ ମେଡ୍ ଫରେନ୍ ଲିକରର ଡିମାଣ୍ଡ ଥିବା ଓଲ୍ଡ ମଙ୍କ୍ 750 ଏମ୍ଏଲ୍ ବୋତଲ ପିଛା 20 ଟଙ୍କା ବଢ଼ିଥିବା ବେଳେ 375 ଏମ୍ଏଲ୍ ଓ 180 ଏମ୍ଏଲ୍ ବୋତଲ ପିଛା 10 ଟଙ୍କା ବଢ଼ିଛି। ଆଇଏମ୍ଏଫ୍ଏଲ୍ର ଆଉ ଏକ ମଦ ବାକାଡ଼ି ଲେମନ ବୋତଲ ପିଛା 30ରୁ 40 ଟଙ୍କା ବଢ଼ିଛି। ତାଛଡ଼ା ବଟଲ ଇନ୍ ଆଉଟ୍ ସାଇଡ୍ ବା ବିଆଇଓଏସ୍ ସ୍କଚ୍ ଦାମ ବି ବଢ଼ାଇ ଦିଆଯାଇଛି। 3620 ଟଙ୍କାରେ ମିଳୁଥିବା ବ୍ଲାକ୍ ଲେବୁଲ 750 ଏମ୍ଏଲ୍ 130 ଟଙ୍କା ବଢ଼ିଛି। ସେହିପରି ଗୋଲ୍ଡ ଲେବୁଲ ରିଜର୍ଭ 750 ଏମ୍ଏଲ୍କୁ 5990 ଟଙ୍କାରେ ମିଳୁଥିଲା। ସରକାର ଏହାକୁ ବୃଦ୍ଧି କରି 6320 ଟଙ୍କା କରିଛନ୍ତି। 1870 ଟଙ୍କାରେ ମିଳୁଥିବା ଜେ ଆଣ୍ଡ ବି କ୍ୱାଇଟ୍ ଦାମ ବି 2010 ଟଙ୍କା ହୋଇଛି। ବିଦେଶୀ ମଦକୁ ଛାଡ଼ିଲେ ସରକାର 15ଟି ୱାଇନ୍ ବୋତଲ ପିଛା 20 ଟଙ୍କାରୁ 270 ଟଙ୍କା ବଢ଼ାଇ ଦିଆଯାଇଛି। 630 ଟଙ୍କାରେ ମିଳୁଥିବା ଗ୍ରୋଭର କାର୍ବୋନେଟ୍ ସିରାଜ ୱାଇନ୍ ବୋତଲ ପିଛା 900 ଟଙ୍କା କରାଯାଇଛି। ମଦ ବୋତଲରେ ପୁରୁଣା ଦାମ ଲେଖା ଅଛି, ଦୋକାନୀମାନେ ନୂଆ ଦାମରେ ବିକ୍ରି କରିବେ। ଏ ସ୍ଥିତିରେ ଗ୍ରାହକ ଓ ଦୋକାନୀଙ୍କ ମଧ୍ୟରେ ବିବାଦ ମୁଣ୍ଡ ଟେକିବ ବୋଲି ଆଶଙ୍କା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।